ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗୋଟିଏ ଗୋଟିଏ ଫର୍ଦ୍ଦ ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି। ଆଉ ବର୍ତ୍ତମାନ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମାନସ ହତ୍ୟାରୁ ବର୍ତ୍ତିବା ପାଇଁ, ପୁଲିସ ପାଖରୁ ବର୍ତ୍ତିବା ପାଇଁ ମୁହଁରେ କରିଥାନ୍ତେ ପ୍ଲାଷ୍ଟିକ ସର୍ଜରୀ ଶର୍ମିଷ୍ଠା, ଯେଉଁଥିରେ ଶର୍ମିଷ୍ଠାଙ୍କୁ କେହି ବି ଜାଣିପାରି ନଥାନ୍ତେ। ଯେତେବେଳେ ସେ ମାନସକୁ ହତ୍ୟା କରିଥିଲେ, ତାପରେ ନିଜ ଶାଶୁଘର, ତାପରେ ନଣନ୍ଦ ଘର, ତାପରେ ବାଲେଶ୍ୱର ଷ୍ଟେସନ ଯୋଗେ ଯାଇଥିଲେ କଲିକତା। କଲିକତାରେ ନିଜ ବନ୍ଧୁଙ୍କ ଘରେ 2 ଦିନ ରହିଲା ପରେ ଧୀରେ ଧୀରେ ଆକାଉଣ୍ଟରୁ ସରିଯାଇଥିଲା ପଇସା, ଯେଉଁଥିପାଇଁ ଭାଇଙ୍କୁ ପଇସା ମଗେଇ ପଠାଇଥିଲେ ଆଉ 10,000 ଟଙ୍କା ଦେଇଥିଲେ ଭାଇ। ଆଉ ତାପରେ ସବୁକିଛି ହୋଇଥିଲା ଖୁଲାସା। ଆଉ ଏବେ ପ୍ଲାଷ୍ଟିକ ସର୍ଜରୀର ରହସ୍ୟ। ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଥାନ୍ତେ, ଆଉ କିଛି ବି ଜଣାପଡ଼ିନଥାନ୍ତା କଳା କାରନାମା ବିଷୟରେ। ଯେଉଁ ଦୟାଲ ଆଶ୍ରମର ଯେଉଁ ଅନୈତିକ କଥା ଚାଲିଛି, ଅଶ୍ଳୀଳ ଭିଡ଼ିଓ କଥା ଚାଲିଛି, ଯେଉଁ ଚିପ୍ ପାଇଁ ମାନସକୁ ହତ୍ୟା କରିଛନ୍ତି ଶର୍ମିଷ୍ଠା, ସେଇ କବଳରୁ ବଞ୍ଚିବା ପାଇଁ ନିଜ ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରିବାକୁ ଯାଉଥିଲେ ଶର୍ମିଷ୍ଠା। କିନ୍ତୁ ଏସବୁ ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତାଙ୍କର ସେ କଳା କାରନାମା ପର୍ଦ୍ଦାଫାଶ ହୋଇଛି। ଆଉ ବର୍ତ୍ତମାନ ତାଙ୍କର ଯେଉଁ ସେ ଚାହୁଁଥିଲେ ଯେଉଁ କାମ କରିବା ପାଇଁ, ସେଇଟା ବର୍ତ୍ତମାନ ସକ୍ସେସ୍ ହୋଇପାରିନାହିଁ, ପଡ଼ିଯାଇଛି ଧରା।